ଶ୍ରୀମନ୍ଦିରରେ ପ୍ରବେଶ କଲେ 26 ଜଣିଆ ଟିମ୍। ଚାଲିଛି ଭିତର ରତ୍ନ ଭଣ୍ଡାରର ଅନୁଧ୍ୟାନ। ଏଏସ୍ଆଇ ପକ୍ଷରୁ ପ୍ରାରମ୍ଭିକ ନିରୀକ୍ଷଣ। ସାମିଲ 26 ଜଣିଆ ଟିମ୍। ଯାଞ୍ଚ ବେଳେ ପାଳନ ହେବ ରାଜ୍ୟ ସରକାରଙ୍କ ଏସ୍ଓପି। ସିଂହଦ୍ୱାର ପଟେ ଯାଇ ମହାପ୍ରସାଦ କିଣିପାରିବେ ଭକ୍ତ। ଯାଞ୍ଚ ସରିବା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ। ଭରତପୁର ଥାନାରେ ସେନା ଅଧିକାରୀ ଓ ବାନ୍ଧବୀଙ୍କୁ ମାଡ଼ ଘଟଣା। ଭୁବନେଶ୍ୱର ପୋଲିସ ସେବା ଭବନ ଆଗରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ବିକ୍ଷୋଭ। ବିଚାର ବିଭାଗୀୟ ତଦନ୍ତ ଦାବି। ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କୁ ଭେଟିଲା ବିଜେଡି ଟିମ୍। ସେପଟେ ମାଡ଼ ମାରିବା ଘଟଣାରେ ସସ୍ପେଣ୍ଡ ହେଲେ ଆଇଆଇସି ଦୀନକୃଷ୍ଣ ମିଶ୍ର ସମେତ 5 ପୋଲିସ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ, ଶହ ଶହ ଭୋଟରଙ୍କ ଭିଡ଼। 11ଟା ସୁଦ୍ଧା 40% ମତଦାନ। ମତାଧିକାର ସାବ୍ୟସ୍ତ ଲାଗି ଉତ୍ସାହ। 90 ଆସନରୁ 24 ଆସନରେ ପ୍ରଥମ ପର୍ଯ୍ୟାୟ ଭୋଟ। ଶାନ୍ତି ଶୃଙ୍ଖଳାରେ ଚାଲିଛି କ୍ରିୟା। ମଇଦାନରେ 219 ପ୍ରାର୍ଥୀ। ମତଦାନ କରିବେ 23 ଲକ୍ଷରୁ ଅଧିକ ଭୋଟର। 10 ବର୍ଷ ପରେ ହେଉଛି ନିର୍ବାଚନ। ମହଙ୍ଗା ପଡ଼ିଲା ମନ୍ତବ୍ୟ। ଆସିକାରେ ଗଞ୍ଜାମ ସରପଞ୍ଚ ସଂଘର ମେଳି। ବିଧାୟକ ସରୋଜ ପାଢ଼ୀଙ୍କ କୁଶପୁତ୍ତଳିକା ଦାହ। ବିରାଟ ପ୍ରତିବାଦ ରାଲି। କାର୍ଯ୍ୟାନୁଷ୍ଠାନ ଦାବିରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ପିସି କାରବାର କରି ସରପଞ୍ଚ ମାଲାମାଲ ବୋଲି ଦେଇଥିଲେ ବିଧାୟକ ବିବାଦୀୟ ମନ୍ତବ୍ୟ। ନବରଙ୍ଗପୁର କଣ୍ଟା ଗାଁରେ ନାବାଳିକାର ମୃତଦେହ ଉଦ୍ଧାର ଘଟଣା। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଶବ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଘଟଣାସ୍ଥଳ ପରିଦର୍ଶନ କରି ସରକାରଙ୍କ ଉପରେ ବର୍ଷିଲେ ବିଜେଡି ନେତା ପ୍ରଦୀପ ମାଝୀ। କହିଲେ, ଧରା ପଡୁଛି ରାଜ୍ୟ ସରକାରଙ୍କର ପାରିବା ପଣିଆ। ଦୋଷୀଙ୍କୁ ଧରା ନ ଗଲେ ହେବ ଆନ୍ଦୋଳନ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ଜଳକା। ବାଲେଶ୍ୱରର ବାଲିଆପାଳ, ଜଳେଶ୍ୱର, ଭୋଗରାଇରେ ବନ୍ୟା ସ୍ଥିତି। ପୂର୍ଣ୍ଣମୀ ଯୋଗୁଁ ହୋଇପାରୁନାହିଁ ଜଳ ନିଷ୍କାସନ। ମଥାନୀରେ ବିପଦ ସଂକେତ ଉପରେ ଜଳକା। ଦିନକ ପରେ ଜଳସ୍ତର କମିବା ନେଇ ଜଳସମ୍ପଦ ବିଭାଗର ସୂଚନା। ସେପଟେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଲେବାନନରେ ବିସ୍ଫୋରଣ ପରେ ପୁଣି ମଧ୍ୟପ୍ରାଚ୍ୟରେ ଅସ୍ଥିରତା। ଇସ୍ରାଏଲକୁ ଜବାବ ଦେବାକୁ ହେଜବୁଲ୍ଲାର ଧମକ। ବିସ୍ଫୋରଣରେ 9 ଜଣଙ୍କର ମୃତ, 2800ରୁ ଅଧିକ ଆହତ। ତାଇୱାନ ନିର୍ମିତ ଗୋଲ୍ଡ ଆପୋଲୋ ପେଜରରେ ଇସ୍ରାଏଲ ସ୍ପାଏ ଏଜେନ୍ସି ମୋସାଦ ବିସ୍ଫୋରକ ଖଞ୍ଜିଥିବା ସୂଚନା।